ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦଶହରା ପାଇଁ ଆରପିଏଫ୍ ଜାରି କଲା ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ଛେପ କିମ୍ବା ଝାଳ ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଦଶହରାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଆସନ୍ତା ଅକ୍ଟୋବର 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ 196 ଯୋଡ଼ା ତଥା 392ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ସେଥିମଧ୍ୟରୁ ପୂର୍ବତଟ ରେଳପଥରେ 52ଟି ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଏହି ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ପାଇଁ ଯାତ୍ରୀ ଭଡ଼ା ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଉଦ୍ଦିଷ୍ଟ ଭଡ଼ା ଆଧାରରେ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ପାଳନ କରିବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ରଖୁନଥିବା, କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହେବା ପରେ ମଧ୍ୟ ଷ୍ଟେସନ କିମ୍ବା ଟ୍ରେନରେ ଯାତ୍ରା କରୁଥିବା, କରୋନା ଆକ୍ରାନ୍ତ ଯାଞ୍ଚ ଲାଗି ନମୁନା ଦେଇ ମଧ୍ୟ ରିପୋର୍ଟକୁ ଅପେକ୍ଷା କରିଥିବା ଯାତ୍ରୀ ଯଦି ରେଲୱେ ଅଞ୍ଚଳ କିମ୍ବା ଷ୍ଟେସନରେ ଦେଖାଦିଅନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ରେଲୱେ ଷ୍ଟେସନରେ ସ୍ୱାସ୍ଥ୍ୟ ଯାଞ୍ଚ କମିଟି ଦ୍ୱାରା ବାରଣ କରାଯିବା ପରେ ଯଦି ଯାତ୍ରା କରିବେ, ସର୍ବସାଧାରଣ ସ୍ଥାନରେ ଛେପ କିମ୍ବା ଶରୀରର ଝାଳ ଲାଳ ପକାଇବେ, ରେଲୱେ ଷ୍ଟେସନ ଓ ଟ୍ରେନକୁ ଅପରିଷ୍କାର କରିବା ଭଳି କୌଣସି କାମ କରନ୍ତି କିମ୍ବା କରୋନା ସଂକ୍ରମଣ ବଢ଼ିବା ଭଳି କୌଣସି କାର୍ଯ୍ୟକଳାପ କରିବେ, ତେବେ ରେଲୱେ ଆଇନ 1990 ସେକ୍ସନ 145, 153, 154 ଅନୁସାରେ ଜୋରିମାନା ଏବଂ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ନମ୍ବର 2, ଦିଲ୍ଲୀରେ ଜେନେରେଟର ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ି ଚାଲୁଛି। ଏଥିପାଇଁ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକୀୟ ତଥା ଜରୁରୀକାଳୀନ ସେବା ବ୍ୟତୀତ ଡିଜେଲ, ପେଟ୍ରୋଲ ଏବଂ କିରୋସିନିରୁ କାର୍ଯ୍ୟ କରୁଥିବା ସମସ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଜେନେରେଟର ସେଟ୍ଗୁଡ଼ିକୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧ କରିଦିଆଯାଇଛି। ଆବଶ୍ୟକୀୟ ସେବାଗୁଡ଼ିକ ମଧ୍ୟରେ ସ୍ୱାସ୍ଥ୍ୟ ସୁବିଧା, ଲିଫ୍ଟ, ରେଳ ସେବା, ଦିଲ୍ଲୀ ମେଟ୍ରୋ, ବିମାନବନ୍ଦର, ଅନ୍ତରାଜ୍ୟ ବସ୍ ଟର୍ମିନାଲ, ଜାତୀୟ ସୂଚନା କେନ୍ଦ୍ର ଦ୍ୱାରା ପରିଚାଳିତ ଡାଟା କେନ୍ଦ୍ର ଅନ୍ତର୍ଭୁକ୍ତ ରହିଛି। ଏଠାରେ ଜେନେରେଟର କାର୍ଯ୍ୟ କରିବ ଏବଂ ଅନ୍ୟ ସମସ୍ତ ଆଡ଼େ ଜେନେରେଟର ବନ୍ଦ କରାଯିବ। ପ୍ରତିକ୍ରିୟା କାର୍ଯ୍ୟ ଯୋଜନା ଅଧୀନରେ ଗୁରୁବାରଠାରୁ ରାଜଧାନୀ ଦିଲ୍ଲୀରେ ସମସ୍ତ ଜେନେରେଟର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଡିପିସିପି ଏକ ନିର୍ଦ୍ଦେଶନାମା ଜାରି କରିଛି। ନମ୍ବର 3, ଆଜିଠାରୁ ଖୋଲିଲା ଦେଶରେ ସିନେମା ହଲ୍। ଗାଇଡ଼ଲାଇନ୍ ସହିତ ଦେଶରେ ଆଜିଠାରୁ ସିନେମା ହଲ୍ ଖୋଲିଛି। ସିନେ ପ୍ରେମୀମାନଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ 7 ମାସ ବନ୍ଦ ରହିବା ପରେ ଆଜିଠାରୁ ସିନେମା ହଲ୍ ଖୋଲିଛି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଅନୁମତି ମିଳିନଥିବାରୁ ରାଜ୍ୟରେ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଛି। ଜାଣନ୍ତୁ କିଭଳି ଭାବରେ ଏସ୍ଓପି ଜାରି ଆଜି କରାଯାଇଛି। ହଲ୍ର ପୁରା ସିଟ୍ରୁ 50% ଖାଲି ରହିବ ଏବଂ 50%ରେ ବସିବେ ଦର୍ଶକ। ଖାଲି ଥିବା ସିଟ୍ ଗୁଡ଼ିକୁ ମାର୍କିଂ କରାଯିବ। ଦର୍ଶକଙ୍କ ମଧ୍ୟରେ ଅତି କମରେ 6 ଫୁଟ ଦୂରତା ବଜାୟ ରଖାଯିବ। ହାତ ଧୋଇବା ଏବଂ ହାତ ସାନିଟାଇଜ କରିବା ପାଇଁ ଗୁରୁତ୍ୱ ଦିଆଯିବ। ପ୍ରବେଶ ସମୟରେ ଦର୍ଶକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଲକ୍ଷଣ ନଥିଲେ ଏଣ୍ଟ୍ରି କରିବା ପାଇଁ ଅନୁମତି ଦିଆଯିବ। ପ୍ରସ୍ଥାନ ସମୟରେ ଧାଡ଼ିରେ ପର୍ଯ୍ୟାୟକ୍ରମେ ଦର୍ଶକଙ୍କୁ ବାହାରକୁ ଛଡ଼ାଯିବ। ମଲ୍ଟିପଲ ସ୍କ୍ରିନରେ ପର୍ଯ୍ୟାୟକ୍ରମେ ସିନେମା ପ୍ରଦର୍ଶନ କରାଯିବ। ସିନେମା ହଲ୍ କର୍ମଚାରୀ ଗ୍ଲୋଭ୍ସ, ମାସ୍କ ଏବଂ ପିପିଇ କିଟ୍ ପିନ୍ଧିବେ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଦର୍ଶକମାନଙ୍କର ଫୋନ୍ ନମ୍ବର ରଖାଯିବ। ଦର୍ଶକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ତେବେ ଚଳଚ୍ଚିତ୍ରରେ ବ୍ରେକ୍ ସମୟରେ ଦର୍ଶକଙ୍କୁ ଅଯଥା ବାହାରେ ନ ବୁଲିବା ପାଇଁ ପରାମର୍ଶ ଦିଆଯାଇଛି। ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। କାଉଣ୍ଟର ଅଞ୍ଚଳକୁ ନିୟମିତ ସଫା କରାଯିବ। ପର୍ଯ୍ୟାପ୍ତ ପରିମାଣର ଟିକେଟ୍ କାଉଣ୍ଟର ଖୋଲାଯିବ। ଶାରୀରିକ ସାମାଜିକ ଦୂରତା ରକ୍ଷା କରିବା ପାଇଁ ତଳେ ମାର୍କିଂ ବ୍ୟବସ୍ଥା କରାଯିବ। ଗହଳି କମାଇବା ପାଇଁ ଦିନସାରା ଟିକେଟ୍ କାଉଣ୍ଟର ଖୋଲା ରହିବ। ଅଗ୍ରିମ ଟିକେଟ୍ ବୁକିଂ କରିବା ପାଇଁ ଦର୍ଶକମାନଙ୍କୁ ପ୍ରୋତ୍ସାହିତ କରାଯିବ। ଖାଦ୍ୟ ପାନୀୟ ବିକ୍ରି ପାଇଁ ଅଧିକ କାଉଣ୍ଟର ଖୋଲା ରହିବ। କରୋନା ସଂକ୍ରମଣ ଠାରୁ କିପରି ଭାବରେ ନିଜକୁ ସତର୍କ କରାଇ ପାରିବେ, ଏ ନେଇ ଫିଲ୍ମ ସମୟରେ ଏକ କ୍ଷୁଦ୍ର ମିନି ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ନମ୍ବର 4, 50 ବର୍ଷିଆ ସୁଧମୁକ୍ତ ଋଣ, ଓଡ଼ିଶା ଭାଗରେ ପଡ଼ିବ 348 କୋଟି ଟଙ୍କା। ମାନ୍ଦାବସ୍ଥା ଦେଇ ଗତି କରୁଥିବା ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବା ଲାଗି କେନ୍ଦ୍ର ସରକାର ନିକଟରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରିଛନ୍ତି। ରାଜ୍ୟଗୁଡ଼ିକୁ 50 ବର୍ଷିଆ ଅବଧିରେ 12,000 କୋଟି ଟଙ୍କା ସୁଧମୁକ୍ତ ଋଣ ଦିଆଯିବ ବୋଲି କୁହାଯାଇଛି। ଦୁଇଟି ଭାଗରେ ଏହି ରାଶି ମିଳିବ। ପ୍ରଥମ ଭାଗରେ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ 10,000 କୋଟି ଟଙ୍କାକୁ ମିଳିବ। ଏଥିମଧ୍ୟରୁ ଓଡ଼ିଶା।
ଭାଗରେ ପଡ଼ିବ ମାତ୍ର 348 କୋଟି ଟଙ୍କା। 2020-21 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାର ବଜେଟରେ ଯେଉଁ 35,209 କୋଟି ଟଙ୍କା ମଞ୍ଜୁରୀ ପାଇଁ ବ୍ୟୟ ଅଟକଳ ଧାର୍ଯ୍ୟ ରଖିଛନ୍ତି, ଏହି ରାଶି ତାହାର 1% ସହିତ ସମାନ। 10,000 କୋଟି ଟଙ୍କା ବ୍ୟବସ୍ଥାରୁ ଓଡ଼ିଶା କିଛିଟା ଲାଭ ପାଇପାରିବ। ହେଲେ ଦ୍ୱିତୀୟ ଭାଗରେ ଯେଉଁ 2000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ସେଥିରୁ ଓଡ଼ିଶାକୁ କିଛି ମିଳିବ ନାହିଁ। କାରଣ ଏହି ରାଶି ଭାଗ ପାଇବା ଲାଗି ଯେଉଁ ସର୍ତ୍ତ ରହିଛି, ତାହାକୁ ଓଡ଼ିଶା ପାଳନ କରୁନାହିଁ। ଆତ୍ମନିର୍ଭର ପ୍ୟାକେଜରେ ଯେଉଁ ଚାରି ପ୍ରକାର ସଂସ୍କାର ବିଷୟରେ କୁହାଯାଇଛି, ଯେଉଁ ରାଜ୍ୟଗୁଡ଼ିକ ଅତି କମରେ ସେଥିରୁ ତିନୋଟି ସଂସ୍କାର କାର୍ଯ୍ୟକାରୀ କରିବେ, ସେମାନଙ୍କୁ ଏହି 2000 ଟଙ୍କା ଭାଗ ମିଳିବ। ଏହି ସର୍ତ୍ତ ଅନୁସାରେ ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ, ତେଲେଙ୍ଗାନା, କେରଳ, ବିହାର, ପଞ୍ଜାବ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶକୁ ଏହି ଟଙ୍କା ମିଳିବ ନାହିଁ। ମହାରାଷ୍ଟ୍ର, ତାମିଲନାଡ଼ୁ, ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ ହରିୟାଣା ଏହି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନମ୍ବର 5, ଜନଧନ ଆକାଉଣ୍ଟ ସହିତ ଆଧାର ଲିଙ୍କ କଲେ ମିଳିବ 5000 ଟଙ୍କା। ଆପଣଙ୍କର ଜନଧନ ଆକାଉଣ୍ଟ ଅଛି ଯଦି ଆପଣ 5000 ଟଙ୍କା ପାଇପାରିବେ। ତା ସହିତ ଆପଣଙ୍କୁ ଏଥିରେ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ଏହି 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳିପାରିବ ନାହିଁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଦେଶର ଗରିବ ଲୋକମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଉଛି ଶୂନ୍ୟ ବାଲାନ୍ସରେ। ଜାତୀୟକରଣ ବ୍ୟାଙ୍କ ଏବଂ ଡାକଘରେ ଶୂନ୍ୟ ବାଲାନ୍ସ ସହିତ ଖାତା ଖୋଲିପାରିବେ। PMJY ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟରେ ଗ୍ରାହକଙ୍କୁ ଶୂନ୍ୟ ବାଲାନ୍ସ ସୁବିଧା ପ୍ରଦାନ କରାଯାଇଥାଏ। ଯଦି ଆପଣଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି, ତେବେ ଆପଣଙ୍କର ଶୂନ୍ୟ ବାଲାନ୍ସ ସତ୍ତ୍ୱେ ଆପଣ 5000 ଟଙ୍କାର ଓଭରଡ୍ରାଫ୍ଟ କରିପାରିବେ। କିନ୍ତୁ ଏଥିପାଇଁ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେବା ଜରୁରୀ। ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ସମସ୍ତ ଲୋକମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ିବା। ଏହି ଯୋଜନାରେ 10 ବର୍ଷର ପିଲାମାନଙ୍କର ମଧ୍ୟ ଆକାଉଣ୍ଟ ଖୋଲାଯାଇପାରିବ। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ଉପଲବ୍ଧ ହେବା ପରେ ଆପଣଙ୍କର ଯେତେବେଳେ ଆକାଉଣ୍ଟରେ ଶୂନ୍ୟ ବାଲାନ୍ସ ରହିଥିବ, ସେତେବେଳେ ଆପଣ 5000 ଟଙ୍କା ଓଭରଡ୍ରାଫ୍ଟ କରିପାରିବେ। ନମ୍ବର 6, ବଦଳିଲା ପାଗ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିପାରେ। ଢେଙ୍କାନାଳ, ଅନୁଗୁଳ ସମେତ କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉତ୍ତର ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ଆଜି ପୂର୍ବାହ୍ନଠାରୁ 16 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 7, କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ପରାମର୍ଶ ଦେଇଛନ୍ତି ସତର୍କ ରହିବା ପାଇଁ। କୋଭିଡ ପରିଚାଳନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ପାର୍ବଣ ସମୟରେ ଅଧିକ ସତର୍କ ରହିବା ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ୟୁରୋପରେ ସେକେଣ୍ଡ ୱେଭ୍ ଦେଖା ଦେଇଥିବା ଉଦାହରଣ ଦେଇକିନି ମୁଖ୍ୟମନ୍ତ୍ରୀ ଢିଲାପଣ ଦେଖାଇଲେ ସ୍ଥିତି ଗମ୍ଭୀର ହେବ ବୋଲି ଆଶଙ୍କା କରିଛନ୍ତି। ତେଣୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅର୍ଥନୀତି କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା ସହିତ ଏଥିରେ କୌଣସି ବାଧାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 8, ରାଜ୍ୟରେ ପୁଣି ଆଜି 24 ଘଣ୍ଟା ମଧ୍ୟରେ ପୁଣି 2470 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ କମୁଛି ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 2470 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1462 ଜଣ ସଙ୍ଗରୋଧ ଗୃହ ଏବଂ ସ୍ଥାନୀୟ ଅଞ୍ଚଳରୁ 1008 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ଓଡ଼ିଶାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,62,011କୁ ବୃଦ୍ଧି ପାଇଛି। ଆଜି 30 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆଜି 368 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକରେ 186, ଅପରପକ୍ଷରେ ନୟାଗଡ଼ ଜିଲ୍ଲାରୁ 23, ଗଞ୍ଜାମରୁ 36, ବଲାଙ୍ଗୀରରୁ 91, ବାଲେଶ୍ୱରରୁ 106, କୋରାପୁଟରୁ 32, ଭଦ୍ରକରୁ 67, ରାୟଗଡ଼ାରୁ 31, ପୁରୀରୁ 78, ସୁନ୍ଦରଗଡ଼ରୁ 161, ଜଗତସିଂହପୁରରୁ 64, ସମ୍ବଲପୁରରୁ 54, କଳାହାଣ୍ଡିରୁ 55, ଯାଜପୁରରୁ 72, କନ୍ଧମାଳରୁ 42, କେନ୍ଦ୍ରାପଡ଼ାରୁ 78, ମାଲକାନଗିରିରୁ 30, ଗଜପତିରୁ 9, ମୟୂରଭଞ୍ଜରୁ 134, ସୁନ୍ଦରଗଡ଼ରୁ 54, ଢେଙ୍କାନାଳରୁ 50, ନବରଙ୍ଗପୁରରୁ 58, କେନ୍ଦୁଝରରୁ 42, ସୁବର୍ଣ୍ଣପୁରରୁ 53, ଅନୁଗୁଳରେ 170, ବରଗଡ଼ରେ 69, ନୂଆପଡ଼ାରେ 85, ଦେବଗଡ଼ରୁ 12, ବୌଦ୍ଧରୁ 70 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 17 ଜଣଙ୍କର ଜୀବନ ଗଲା। ରାଜ୍ୟରେ ମୃତ୍ୟୁ ସଂଖ୍ୟା କରୋନାର ଜାରି ରହିଛି। ଆଜି ପୁଣି ଆଉ 17 ଜଣ ଜୀବନ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1089ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ଆଜି ଭୁବନେଶ୍ୱରରୁ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତ ଜୀବନ ହାରିଛନ୍ତି। ଏହା ସହିତ କଟକରୁ 3 ଜଣ, ସୁନ୍ଦରଗଡ଼ ଓ ଗଞ୍ଜାମ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଜୀବନ ହାରିଛନ୍ତି। ସେହିପରି ନୟାଗଡ଼, ଯାଜପୁର, ବାଲେଶ୍ୱର, ବୌଦ୍ଧ, କଳାହାଣ୍ଡି, ରାଉରକେଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଜି ଜୀବନ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1089ରେ ପହଞ୍ଚିଲା। ନମ୍ବର 10, ଦେଶରେ କମୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 67,708 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ଗୁରୁବାର ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 73 ଲକ୍ଷ ପାର କରିଛି। କିନ୍ତୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 67,708 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 680 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଅପରପକ୍ଷରେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ସୁସ୍ଥ ସଂଖ୍ୟା ବଢ଼ିଛି। ଏବେ ସୁସ୍ଥ ସଂଖ୍ୟା ଦେଶରେ 63 ଲକ୍ଷ ପାର କରିଛି। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଦେଶର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73,07,098ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା ଦେଶରେ 1,11,266 ରହିଛି। ନମ୍ବର 11, ରୁଷିଆର ଦାବି, ବାହାର କରିଛି ଦ୍ୱିତୀୟ କରୋନା ଭାଇରସ ଟିକା। କରୋନା ଟିକା ତିଆରି କରିବାରେ ପଛରେ ପଡ଼ିଯାଇଛି ଦୁନିଆର ସର୍ବଶକ୍ତିମାନ କୁହାଯାଉଥିବା ଆମେରିକା। ଚଳିତ ବର୍ଷ ଶେଷ ବେଳକୁ ଆମେରିକା ଟିକା ବାହାର କରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହେଲେ ଏହାରି ଭିତରେ ରୁଷିଆ ଆଉ ଏକ ଚକମା ଦେଇଛି। ସ୍ପୁଟନିକ ଭି ପରେ ଏବେ ଏପିଭାକ କରୋନା ଟିକାକୁ ମଞ୍ଜୁରୀ ଦେଇଛି ରୁଷିଆ ସରକାର। ଏନେଇ ରୁଷିଆ ରାଷ୍ଟ୍ରପତି ପୁଟିନ ସୂଚନା ଦେଇଛନ୍ତି। ତୃତୀୟ ଟିକା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ଏପିଭାକା କରୋନା ଟିକାକୁ ରୁଷିଆ ସରକାର ଅନୁମତି ଦେଇ ସାରିଛନ୍ତି। ନମ୍ବର 12, କରୋନାରେ ସଂକ୍ରମିତ ହେଲେ ଆମେରିକା ରାଷ୍ଟ୍ରପତିଙ୍କ ପୁଅ ବାରନ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ କରୋନାରେ ସଂକ୍ରମିତ ହୋଇଛନ୍ତି। ବାରନ ଟ୍ରମ୍ପ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆମେରିକାର ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ। 14 ବର୍ଷୀୟ ବାରନଙ୍କ ପାଖରେ କୋଭିଡ ଲକ୍ଷଣ ନଥିଲା। ୱାଶିଂଟନର ଏକ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି ବାରନ। ପୂର୍ବରୁ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ ଆସିଥିଲା। 2 ସପ୍ତାହ ତଳେ କରୋନାରେ ସଂକ୍ରମିତ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ମେଲାନିଆ ଟ୍ରମ୍ପ। ନମ୍ବର 13, ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ କିଙ୍ଗସ୍ 11 ପଞ୍ଜାବ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରସ୍ପରକୁ ଭେଟିବା ପାଇଁ ଯାଉଛନ୍ତି। କିଙ୍ଗସ୍ ଏକାଦଶ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଲଗାତାର ପାଞ୍ଚଟି ମ୍ୟାଚ୍ ପରାଜିତ ହେବା ପରେ କିଙ୍ଗସ୍ ଏକାଦଶ ପାଇଁ ବେଶ୍ ସ୍ଥିତି ସଙ୍କଟାପନ୍ନ ରହିଛି। ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଆଶଙ୍କା ଦେଖାଦେଇଛି। ତେଣୁକରି ଆଜିର ମ୍ୟାଚ୍ ଜିତି କିଙ୍ଗସ୍ ଏକାଦଶ ପଞ୍ଜାବ ପୁଣି ଥରେ ବିଜୟ ଧାରାକୁ ଫେରିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ପୂର୍ବ ପରାଜୟର ପ୍ରତିଶୋଧ ନେବା ପାଇଁ ଲକ୍ଷ୍ୟ ରଖିଛି। ସେପ୍ଟେମ୍ବର 24 ତାରିଖରେ ଉଭୟ ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍ରେ କିଙ୍ଗସ୍ ଏକାଦଶ 97 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି କିଙ୍ଗସ୍ ଏକାଦଶ ପଞ୍ଜାବ 3 ୱିକେଟରେ 206 ରନ୍ ହାସଲ କରିଥିଲା।